ସାନ ସିନା, ହେଲେ ଦାନତା ମହାନ। ସେ ଏମିତି କାମ କରିଛନ୍ତି ଯାହାକୁ କରିବାକୁ ବଡ଼ ଲୋକଟିଏ ମଧ୍ୟ 100 ଥର ଭାବିବ। ହେଲେ କୁନି ଝିଅ ଥରକେ ନିଷ୍ପତ୍ତି ନେଲା, କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରିବ, କେଶ ଦାନ କରିବ। ଆଉ ଝିଅର ନିଷ୍ପତ୍ତିକୁ ନେଇ ପରିବାରଠାରୁ ସ୍କୁଲ, ଗାଁଠାରୁ ସହର ସବୁଠି କରାଯାଉଛି ପ୍ରଶଂସା। ବଲାଙ୍ଗୀର ଟିଟଲାଗଡ଼ ଶାସ୍ତ୍ରୀନଗର ପଡ଼ାରେ ରହୁଥିବା ଏ ହେଉଛି 12 ବର୍ଷର ଝିଅ ଦକ୍ଷିତା ମହାପାତ୍ର। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ ସିଏ। ସ୍କୁଲରେ ଭଲ ପଢ଼ୁଥିବାରୁ ସମସ୍ତଙ୍କର ଅତି ପ୍ରିୟ। ଦିନେ ମାଙ୍କ ସହିତ ଡାକ୍ତର ଦେବବ୍ରତ ସାହୁଙ୍କ ପାଖକୁ ଏକ କାମ ପାଇଁ ଯାଇଥିଲେ। ଆଉ ସେତିକିବେଳେ ଡାକ୍ତରଙ୍କ ଚାମ୍ବରରେ ଲାଗିଥିବା ଏକ ପ୍ରମାଣପତ୍ର ଉପରେ ଆଖି ପଡ଼ିଯାଏ ଏ କୁନି ଝିଅର। କାହିଁକି, କେମିତି ଏହି ପ୍ରମାଣପତ୍ର ମିଳିପାରିବ, ସେ ନେଇ ସବୁ କଥା ଡାକ୍ତରଙ୍କୁ ପଚାରି ବୁଝିବା ପରେ ନିଜେ କ୍ୟାନ୍ସର ରୋଗୀଙ୍କୁ କେଶ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ।
ମୋର୍ ମା ସାଙ୍ଗେ ଡେଣ୍ଟିଷ୍ଟ ପାଖେ ଯାଇଥିଲି, ଦେବବ୍ରତ ସାହୁ। ସେ ଇନ ଟିଟଲାଗଡ଼ ଏକା ଡେଣ୍ଟିଷ୍ଟ ଅଛନ୍। ମୁଇଁ ସେନ୍କେ ଯାଇଥିଲି ଯେତେବେଲେ ହେନ ସାର୍ଟିଫିକେଟ୍ଟେ ଥିଲା। ମୁଇଁ ପଚରାଲି ସେ ଡକ୍ଟରକେ ଯେ ଏଇଟା କେନ୍ଥିର ସାର୍ଟିଫିକେଟ୍? ସେ କହିଲେ ଯେ ମୁଇଁ ମାନେ କ୍ୟାନ୍ସର ପେସେଣ୍ଟ ମାନକେ କେମୋଥେରାପି କଲା ପରେ ସେମାନଙ୍କର ବାଲ୍ ଝଡ଼ି ଯାଏସି, ତ ମୁଇଁ ମୋର୍ ବାଲ୍ ଡୋନେଟ୍ କରିଛେଁ ଆଉ ସେ ବାଲ୍କେ ମାନେ ଯେନ୍ କ୍ୟାନ୍ସର ରୋଗୀମାନକେ ଦେବାର୍ ଲାଗି ହେନ ୱିଗ୍ କରସନ୍ ଆଉ ଦେଇଦେସନ୍। ହେଥିରେ ସେମାନଙ୍କର କିଛି ଲଜ୍ଜାକେ ମାନେ ଲୁଚେଇ ହେବା ଯେନ୍ତା ହେନ୍ତା କରସନ୍। ମୁଇଁ ସେ ଯେନ୍ତା କହିଲେ, ମୁଇଁ ବଡ଼ମାନକେ ଡୋନେଟ୍ କରିଛେଁ, ତମେ ଛୁଆମାନକେ ବି ଡୋନେଟ୍ କରିପାରବ କହିଲେ।
ଏଠିକି ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ ମଝିରେ, ଆଉ ଦେଖିଲେ ସେଇ ସାର୍ଟିଫିକେଟ୍ଟା ଆଉ ସେ ଇନ୍ସପାୟାର ହେଇଥିଲେ ଆଉ ମୋତେ ପଚାରିଲେ, ସାର୍, କେମିତି ଏଇ ହେୟାରଟା ଆମେ ଡୋନେଟ୍ କରିପାରିବୁ ବୋଲି। ତ ମୁଁ ତାକୁ ସେଇଟା ବୁଝେଇଥିଲି।
କର୍କଟ ରୋଗୀଙ୍କ ମୁହଁରେ କେମିତି ହସ ଫୁଟିବ, ସବୁବେଳେ ସେଇ କଥା ଚିନ୍ତା କରିବା ସହିତ ରୋଗୀମାନେ ଖୁସିରେ ରହିଲେ ଔଷଧ ଭଲରେ କାମ କରିବ ବୋଲି କହିଛନ୍ତି ଦକ୍ଷିତା। ତେବେ ନିୟମ ଅନୁସାରେ କେଶ ଦାନ କରିବା ପୂର୍ବରୁ କେଶକୁ ପ୍ରାୟ 13 ଇଞ୍ଚ ଲମ୍ବ କରିବା ପାଇଁ ପଡ଼ିଥାଏ। ତେବେ ଦକ୍ଷିତା ତାଙ୍କ କେଶକୁ ମଧ୍ୟ 13 ଇଞ୍ଚ ଲମ୍ବ କରିବା ପରେ ମୁମ୍ବାଇ ସ୍ଥିତ ମଦର ଚାରିଟେବଲ ଟ୍ରଷ୍ଟକୁ ପୋଷ୍ଟାଲ ଜରିଆରେ ପଠାଇଛନ୍ତି ନିଜର କେଶ, ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ତାଙ୍କୁ ନେଇ ବଢ଼ିଛି ଚର୍ଚ୍ଚା।
ଛୁଆଟେ ଯେନ୍ ଫାର୍ଷ୍ଟ ଟାଇମ୍ ତାର ଥଟ୍ସ ଆସିଲା କି ଗୋଟେ କ୍ୟାନ୍ସର ପେସେଣ୍ଟ ଯେନ୍ ହେୟାର ଫଲ୍ ହେଇଥିସି, ସେଟା ଡୋନେଟ୍ କରବାର୍ ଲାଗି ସେ ଯେନ୍ ଚିନ୍ତାଟା ଆନଲା ତାର ମନେ, ସେଥିଲାଗି ଆମେ ପହଲା ବହୁତ ପ୍ରାଉଡ଼ ଫିଲ୍ କରୁଛେଁ। ଆଉ ତାକେ ତ ମୁଇଁ ସବୁ ଜିନିଷରେ କୋଅପରେଟ୍ କରସି। ଆଉ ଏଇଟା ତ ଏତେ ନୋବେଲ କଜ୍ ଏ, ଯେନ୍ଟା ମୁଇଁ ତା ଭାବସିଁ ଯେ ବାକି ଛୁଆମାନେ ବି କରବାର୍ କଥା। ଆମେ ତ ହେୟାର ଫଲ୍ ହେସି ସମସ୍ତଙ୍କର, ଯାଏସୁଁ ଆଉ ସାଙ୍ଗେ ସାଙ୍ଗେ ପାର୍ଲର ଯାଏସୁଁ, ବାଲ୍ କାଟି ଦେସୁଁ, ୱେଷ୍ଟ କରିଦେସୁଁ। କିନ୍ତୁ ସେ ବାଲ୍ଟା ସେ ଭାବଲା ଯେ ଜଣଙ୍କର କାମରେ ଆସିପାରବା। ତାପରେ ସେ ଗୋଟେ ଝିଅଟେ ହେଇକରି, ସେଭେନ୍ଥ କ୍ଲାସ୍ର ଝିଅ, ବାଲ୍ କାଟଲା ପରେ ତାକେ ଲାଜ ବିଲକୁଲ ବି ନାଇଁ ଲାଗେ। ସେ ଭାବଲା, ମୁଇଁ ଏଇ ବାଲ୍କେ ନେମି ଆଉ ଜଣକେ ଡୋନେଟ୍ କରିଦେମି। ତାପରେ ତାନୁ ଦେଖିକି ତାର ସାଙ୍ଗ ବି ଦୁଇ ଚାରିଟା ଚାହୁଁଛନ୍ କି ସେମାନେ ବି ଇନ୍ସପାୟାର ହେଇଯାଇଛନ୍ କି ସେମାନେ ବି ବାଲ୍ ଡୋନେଟ୍ କରିବେ ବୋଲିକରି।
ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି କ୍ୟାନ୍ସର ରୋଗୀମାନେ କେମୋ ନେବା ପରେ କେଶ ଝଡ଼ିବା ସମସ୍ୟା ଦେଖାଯାଇଥାଏ। ହେଲେ କୁନି ବୟସରେ ଦକ୍ଷିତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।